କରୋନାକୁ ନେଇ ମହାରାଷ୍ଟ୍ରରେ ବୁଧବାର ରାତି 8ଟାରୁ ଲାଗୁ ହେବ ଜନତା କର୍ଫ୍ୟୁ। ଏହାରି ଭିତରେ କରୋନା କାରଣରୁ ବନ୍ଦ ହୋଇଗଲାଣି କଳକାରଖାନା। କାମ ବନ୍ଦ ହେବା ପରେ ଏବେ ଭିଟାମାଟିକୁ ଫେରିଆସୁଛନ୍ତି ଶ୍ରମିକମାନେ। ଅଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ କରୋନା କାଳରେ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଅନ୍ୟ ରାଜ୍ୟ ପାଇଁ ବନିଗଲାଣି ଚିନ୍ତାର କାରଣ। ଦେଖିବା ଏହି ରିପୋର୍ଟ।
डर बैठ गया, बोल रहा है नहीं अगली बार हम लोग भोगा है, हम लोगों को तकलीफ हुई है, इस बार अगर हम लोग फंस जाएगा तो फिर कल के लिए फिर क्या करेगा।
ଏ କେବଳ ଶିବମ ପାଣ୍ଡେଙ୍କ କଥା ନୁହଁ, ଏ ହେଉଛି ମହାରାଷ୍ଟ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକଙ୍କ ଭିତରୁ ଗୋଟିଏ ସ୍ୱର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିଲାନି ଯେ ଶ୍ରମିକଙ୍କ ଜୀବନ ଓ ଜୀବିକା ପ୍ରତି ବଡ଼ ବିପଦ ନେଇ ଆସିଲା। ଯେତେବେଳେ ମହାରାଷ୍ଟ୍ର ସରକାର ଜନତା କର୍ଫ୍ୟୁ ଘୋଷଣା କରିଦେଲେ, ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ବାଧ୍ୟ ହୋଇ ଘରକୁ ଫେରିବା ବାଟ ବାଛି ନେଲେ।
डर बैठ गया, बोल रहा है नहीं अगली बार हम लोग भोगा है, हम लोगों को तकलीफ हुई है, इस बार अगर हम लोग फंस जाएगा तो फिर कल के लिए फिर क्या करेगा। बीवी बच्चे वाले हैं सर, डेली कमाने खाने वाले हैं, रोज कुआं खोदिए रोज पानी पीजिए। तो सर इसीलिए अब हम सुपरवाइजर हैं, इन लोगों को ले जा रहे हैं छोड़ने के लिए।
ଲୋକମାନ୍ୟ ତିଲକ ଟର୍ମିନାଲରେ ଏମିତି ଦେଖିବାକୁ ମିଳିଛି ଘରବାହୁଡ଼ା ଶ୍ରମିକଙ୍କ ଧାଡ଼ି। ଧାଡ଼ି ଏମିତି ଲମ୍ବିଛି ଯେମିତି ଆଖି ପାଇବନି। ଚିନ୍ତା କରନ୍ତୁ, ଉଦ୍ଧବ ସରକାର ମହାରାଷ୍ଟ୍ରରେ ଜନତା କର୍ଫ୍ୟୁ ଘୋଷଣା କରିବା ପରେ କିପରି ରହିଛି ଶ୍ରମିକଙ୍କ ସ୍ଥିତି। ବନ୍ଦ ହୋଇଗଲାଣି କଳକାରଖାନା, ଠପ୍ ହୋଇଯାଇଛି ନିର୍ମାଣ କାମ। ପେଟ ପୋଷିବାକୁ ବାହାର ରାଜ୍ୟକୁ ଆସିଥିବା ଏହି ଶ୍ରମିକମାନଙ୍କ ଉପରେ କ'ଣ ବିତୁଥିବ ଆପଣ ବି ଚିନ୍ତା କରିପାରିବେନି। ସେଇଥିପାଇଁ ତ ରାତି ଅନ୍ଧାରରେ ମୁଣ୍ଡରେ ବୋଝ ଧରି ବାହାରି ଆସିଛନ୍ତି ସମସ୍ତେ। ଏପଟେ ପେଟର ଭୋକ, ସେପଟେ ଘର ବାହୁଡ଼ାର ଚିନ୍ତା। ଏହାରି ଭିତରେ ସମସ୍ତେ ଏବେ ରେଳ ଷ୍ଟେସନରେ ଲମ୍ବା ଧାଡ଼ି ଲଗାଇବାକୁ ବାଧ୍ୟ ହୋଇଛନ୍ତି।
ଏହି ଦୃଶ୍ୟ ଆପଣଙ୍କୁ ଗତବର୍ଷ କରୋନା କାଳରେ ହଜାର ହଜାର ଶ୍ରମିକଙ୍କ ଘର ବାହୁଡ଼ା କଥା ମନେ ପକାଇ ଦେଉଥିବ। ଲକଡାଉନ ଲାଗୁ ହେବା ପରେ କାମଧନ୍ଦା ହରାଇ ଖାଇବାକୁ ପିଇବାକୁ ନ ପାଇ ମାଇଲ ମାଇଲ ବାଟ ଚାଲୁଥିବାର ଦୃଶ୍ୟ ଆମେ ପ୍ରତିଦିନ ଦେଖୁଥିଲେ। ଏବେ ମହାରାଷ୍ଟ୍ରରେ ଏହି ସ୍ଥିତି ଆଗରୁ ହଜାର ହଜାର ଶ୍ରମିକ ଆରମ୍ଭ କରିଦେଇଛନ୍ତି ଘର ବାହୁଡ଼ା।
ଏପ୍ରିଲ 14 ତାରିଖ ରାତି 8ଟାରୁ ମହାରାଷ୍ଟ୍ରରେ ଜନତା କର୍ଫ୍ୟୁ। ଏପ୍ରିଲ 14 ତାରିଖ ରାତି 8ରୁ ଏପ୍ରିଲ 30 ତାରିଖ ଯାଏଁ କଟକଣା। ମହାରାଷ୍ଟ୍ରରେ ରାଜ୍ୟବ୍ୟାପୀ 144 ଧାରା ଜାରି ହେବ। ସକାଳ 7ରୁ ରାତି 8ଟା ଯାଏଁ ଜରୁରୀକାଳୀନ ସେବା ଛଡ଼ା ସବୁକିଛି ବନ୍ଦ। ଜରୁରୀକାଳୀନ ପରିସ୍ଥିତି ପାଇଁ ଟ୍ରେନ୍ ଓ ବସ୍ର ବ୍ୟବହାର।
100% लॉकडाउन होना चाहिए। मार्केट में रास्ते में उतनी ही रश है जितनी पहले थी। 100% लॉकडाउन होना चाहिए। आधे शॉप्स चालू है, आधे बंद है, उससे कुछ नहीं होने वाला है। मेरे ख्याल से इस पीरियड में पेशेंट बड़े हैं, जो सही नहीं है।
कोई फर्क नहीं दिख रहा है, सब तो जैसा चालू था लॉकडाउन में, पिछले वाले में किराने की दुकान चालू थी, सब्जी भाजी चालू थी, वही है। रात को 8 बजे का टाइम है उनका, वैसा ही है सब। खाली वो धारा जो बोल रहे हैं 144, वो रात को लगी हुई थी, अभी सब ऐसे लगी हुई है। कम से कम 7 दिन का तो भी फुल लॉकडाउन होना था।
ମହାରାଷ୍ଟ୍ରରେ ଜନତା କର୍ଫ୍ୟୁ ଲାଗୁ ନିଷ୍ପତ୍ତିକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି। କରୋନା ମୁକାବିଲାରେ ଏପରି କଟକଣା ଛଡ଼ା ଅନ୍ୟ କୌଣସି ବାଟ ବି ନଥିଲା। ମହାରାଷ୍ଟ୍ର ବାସିନ୍ଦା ଉଦ୍ଧବ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ହେଲେ ପ୍ରବାସୀ ଶ୍ରମିକଙ୍କ ପାଇଁ ଏହା ଭୟ ବଢ଼ାଇ ଦେଇଛି, କାରଣ ସମସ୍ତେ ଏବେ ଘରବାହୁଡ଼ା ଚିନ୍ତାରେ। Bureau report, Kanak news.